ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପୁଣି ୱେଦର ଚେଞ୍ଜେସ୍ ହେବାକୁ ଯାଉଛି। ତ ପ୍ରବଳ ମାତ୍ରାରେ ଥଣ୍ଡାର ପରିମାଣ ଆହୁରି ବୃଦ୍ଧି ପାଇବ, ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ରେକର୍ଡ ସୃଷ୍ଟି ହେଇପାରେ ଫୁଲବାଣୀ ଜିଲ୍ଲାରେ। ଫୁଲବାଣୀ ଜିଲ୍ଲାରେ ପାରଦ ପାଖାପାଖି 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଆସିପାରେ। ତ ହାଡ଼ ଭଙ୍ଗା ଜାଡ଼ ପଡ଼ିବାର ଆମ ଓଡ଼ିଶାର ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି। ତ ତା ଛଡ଼ା କିଛି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବା ସହିତ ଆଗକୁ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। କେଉଁ ଜିଲ୍ଲାରେ କେତେ ପ୍ରବଳ ଥଣ୍ଡା ପଡ଼ିବ, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି, ଆଉ କେଉଁ ଜିଲ୍ଲାରେ କୁହୁଡ଼ିର ପରିମାଣ ଅଧିକ ରହିବ, ଆଗକୁ କେଉଁ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି, ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦେବେ। ଆପଣମାନଙ୍କ ଜିଲ୍ଲା ଓ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ, ତା ମାନେ ପାଖାପାଖି 10ରୁ 11 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ଆଉ ଆପଣମାନେ ସମସ୍ତେ ଦେଖିବା ପାଇଁ ମଧ୍ୟ ପାଉଥିବେ କି ବର୍ତ୍ତମାନ ଥଣ୍ଡାର ପରିମାଣ ଟିକେ କମ୍ ଅଛି ଗତ 2 ଦିନ ହେଲା। କାରଣ କ'ଣ ନା ବର୍ତ୍ତମାନ ପଶ୍ଚିମା ପବନ ଦଉଛି, ଯାହା ପ୍ରଭାବରେ ଥଣ୍ଡାର ପରିମାଣ ଟିକେ କମିଛି। ପାରଦ 2ରୁ 3 ଡିଗ୍ରୀ ଉପର ମୁହାଁ ହୋଇଛି। ତ ଓକେ, ଆଉ ଆସନ୍ତା କାଲିଠାରୁ ପାରଦ ପୁଣି ଏକାଥରକେ 4 ଡିଗ୍ରୀ ତଳକୁ ଖସିଯିବାର ସମ୍ଭାବନା ଅଛି। ଏଇଥିପାଇଁ କି ନର୍ଥ ଡିରେକ୍ସନରୁ ୱାଇଣ୍ଡ ଫ୍ଲୋ ହେବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ନର୍ଥ ସାଇଡ୍ରେ ୱାଇଣ୍ଡ ଫ୍ଲୋ ହେଲେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଥଣ୍ଡାର ପରିମାଣ ଅଧିକ ପରିମାଣରେ ବୃଦ୍ଧି ପାଇପାରେ, ପାରଦ ତଳମୁହାଁ ହୁଏ ଆଉ ସ୍ପେଶିଆଲି ରାତିରେ ତାପମାତ୍ରା ଅଧିକ ମାତ୍ରାରେ ହ୍ରାସ ପାଏ, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ବିନା କାରଣରେ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, କାରଣ ଦେହ ଅସୁସ୍ଥ ହେବାର ସମ୍ଭାବନା ମଧ୍ୟ ରହିଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି। ତ ସେ ସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ତା ଛଡ଼ା ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି। ତ ଏସବୁ ଜିଲ୍ଲାମାନଙ୍କରେ ଥଣ୍ଡାର ପରିମାଣ ପ୍ରବଳ ମାତ୍ରାରେ ରହିବ। ତା ଛଡ଼ା ଆସନ୍ତା 9 ତାରିଖ ସବୁଠାରୁ ଅଧିକ ଥଣ୍ଡାର ପରିମାଣ ରହିବ ଆଉ ଅଧିକାଂଶ ଜିଲ୍ଲାମାନଙ୍କରେ ମଧ୍ୟ ଅଧିକ ଥଣ୍ଡା ପଡ଼ିବ। ତ ସେସବୁ ଜିଲ୍ଲାଗୁଡ଼ିକ ଆପଣମାନେ ଜାଣିପାରିଲେ, ଯୋଉଟାକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ଛଡ଼ା ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ବୌଦ୍ଧ, ବଲାଙ୍ଗୀର। ତ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ିବାର ସମ୍ଭାବନା ଅଛି। ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ପଡ଼ିବାର ସମ୍ଭାବନା ରହୁଛି। ତ ଫୁଲବାଣୀ ଜିଲ୍ଲାରେ ବର୍ତ୍ତମାନ ଯେମିତି ପାରଦ 7 ଡିଗ୍ରୀ ପର୍ଯ୍ୟନ୍ତ ଅଛି, କାରଣ ଟିକେ ଉପରେ ମୁହାଁ ହୋଇଛି ପାରଦ। ଆଗକୁ 8 ତାରିଖ ବା 9 ତାରିଖ ବେଳକୁ ପାରଦ ପୁଣି ଏକାଥରକେ 3ରୁ 4 ଡିଗ୍ରୀ ତଳକୁ ଖସିପାରେ। ତା ଛଡ଼ା ଯେଉଁ ଜିଲ୍ଲାମାନଙ୍କରେ କୁହୁଡ଼ି ପଡ଼ିବାର ସମ୍ଭାବନା ମଧ୍ୟ ରହିଛି, ସେମ୍ ସେଇ ଜିଲ୍ଲାମାନେ କେନ୍ଦୁଝର, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ତା ଛଡ଼ା କୋରାପୁଟ, ମାଲକାନଗିରି, ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ। ମଝିରେ ମଝିରେ ସ୍ପେଶାଲି ସନ୍ଧ୍ୟା ପାଖରୁ ନେଇକି ପରଦିନ ଭୋରୁ ପର୍ଯ୍ୟନ୍ତ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ବର୍ଷାକୁ ନେଇକି କ'ଣ ଅପଡେଟ୍ ଅଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ, ତା ମାନେ 12ରୁ 13 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ପରେ ପରେ ୱେଦରରେ କିଛିଟା ଚେଞ୍ଜେସ୍ ହେଇପାରେ ଆଉ ପାଣିପାଗ କୋହଲା ରହିବା ସହିତ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ତାର କ୍ଲିୟର ଅପଡେଟ୍ କିଛି ଏପର୍ଯ୍ୟନ୍ତ ଆସିନାହିଁ କି କୋଉ କୋଉ ଜିଲ୍ଲାମାନଙ୍କରେ ଆଗକୁ କେତେ ବର୍ଷା ହେବାର ସମ୍ଭାବନା ଅଛି। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର ଏହା କାମରେ ଆସିପାରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ଦେବା ପାଇଁ ଜମାରୁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।